Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ ଭୂଗୋଳର ଯେଉଁଟାକି ଶିଳ୍ପ ବିଷୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷା ଉପଯୋଗୀ ସମ୍ପୂର୍ଣ୍ଣ ଭାବରେ ରହିବ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ ଆମର NMMS exam ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି। ତ ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କହିଲା କ'ଣ ନା ସିଲିକନ ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ? ସିଲିକନ ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ ଅଟେ? କେଉଁଠାରେ ପ୍ରତିଷ୍ଠିତ ଅଟେ ନା କାଲିଫର୍ଣ୍ଣିଆରେ ପ୍ରତିଷ୍ଠିତ ଅଟେ। 2 ନମ୍ବର, କେଉଁଟି ଏକ ପ୍ରାକୃତିକ ତନ୍ତୁ? ଝୋଟ ଏକ ପ୍ରାକୃତିକ ତନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ବ୍ୟବହୃତ ହୁଏ? କହିଲା କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଓ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ଉତ୍ତର କ'ଣ? ମୌଳିକ। 4 ନମ୍ବର, ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? ଶିଳ୍ପାୟନ, ଶିଳ୍ପାଞ୍ଚଳ, ଶିଳ୍ପକେନ୍ଦ୍ର ନା ଶିଳ୍ପ ସଂସ୍ଥା? କ'ଣ ହୁଏ ନା ଶିଳ୍ପାଞ୍ଚଳ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ଟାଟା ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ନା ଟାଟା ଲୌହ ଇସ୍ପାତ କାରଖାନା ଜାମଶେଦପୁରଠାରେ ଅବସ୍ଥିତ। ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନା ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। 7 ନମ୍ବର କ୍ୱେଶ୍ଚିନ୍, ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ ଅଟେ? ସାବରମତୀ ନଦୀ କୂଳରେ ଅବସ୍ଥିତ ଅଟେ। 8 ନମ୍ବର, ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା କେଉଁ ଦେଶରେ ଅବସ୍ଥିତ? ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା କେଉଁ ଦେଶରେ ଅବସ୍ଥିତ? ଉତ୍ତର କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। 9 ନମ୍ବର, ଓସାକା କେଉଁ ଦେଶର ପ୍ରଧାନ ଶିଳ୍ପକେନ୍ଦ୍ର? ଓସାକା କେଉଁ ଦେଶର ପ୍ରଧାନ ଶିଳ୍ପକେନ୍ଦ୍ର ଅଟେ? କେଉଁ ଦେଶର? ଉତ୍ତର କ'ଣ? ଜାପାନ। ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ? 10 ନମ୍ବର କ୍ୱେଶ୍ଚିନ୍ କହିଲା ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ? ଭାରତର ମଞ୍ଚେଷ୍ଟର ହେଉଛି ଅହମ୍ମଦାବାଦକୁ କୁହାଯାଏ। ମାଞ୍ଚେଷ୍ଟର କେଉଁ ଦେଶରେ ଅବସ୍ଥିତ? ମାଞ୍ଚେଷ୍ଟର କେଉଁ ଦେଶରେ ଅବସ୍ଥିତ ଅଟେ? ନା ମାଞ୍ଚେଷ୍ଟର ଇଂଲଣ୍ଡ ଦେଶରେ ଅବସ୍ଥିତ ଅଟେ। 12 ନମ୍ବର କ୍ୱେଶ୍ଚିନ୍, ମାଞ୍ଚେଷ୍ଟର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ମାଞ୍ଚେଷ୍ଟର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ମାଞ୍ଚେଷ୍ଟର ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। 13 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ସହର ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ? ଭାରତର କେଉଁ ସହରଟା ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ ଅଟେ? କେଉଁ ସହର? ନା ବେଙ୍ଗାଲୁରୁଟା ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ନା ଛତିଶଗଡ଼ ରାଜ୍ୟରେ ଅବସ୍ଥିତ। 15 ନମ୍ବର କ୍ୱେଶ୍ଚିନ୍, ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। 16 ନମ୍ବର, ଚମଡ଼ା ଶିଳ୍ପ ପାଇଁ କେଉଁ ଶିଳ୍ପର ଉଦାହରଣ ଅଟେ? ଚମଡ଼ା ଶିଳ୍ପ କେଉଁ ଶିଳ୍ପର ଉଦାହରଣ ଅଟେ? ନା ଚମଡ଼ା ଶିଳ୍ପଟା ହେଉଛି ଆମର କୃଷିଭିତ୍ତିକ ଶିଳ୍ପର ଉଦାହରଣ ଅଟେ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ଅଟେ। 18 ନମ୍ବର କ୍ୱେଶ୍ଚିନ୍, କେଉଁ ହ୍ରଦଟି ବୃହତ୍ତମ ଅଟେ? କେଉଁ ହ୍ରଦଟି ବୃହତ୍ତମ ଅଟେ? ଓଣ୍ଟାରିଓ, ସୁପରିୟର, ହ୍ୟୁରନ୍, ମିଚିଗାନ। କେଉଁଟି? ସୁପରିୟର। 19 ନମ୍ବର, ମାଛ ତେଲ ଉଦ୍ୟୋଗ କେଉଁ ଶିଳ୍ପର ଉଦାହରଣ ଅଟେ? ମାଛ ତେଲ ଉଦ୍ୟୋଗ କେଉଁ ଶିଳ୍ପର ଉଦାହରଣ ଅଟେ? କେଉଁ ଶିଳ୍ପର? ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ ଅଟେ। ମାରୁତି ଉଦ୍ୟୋଗ କେଉଁ ମାଲିକାନାରେ ରହିଛି? ମାରୁତି ଉଦ୍ୟୋଗ କେଉଁ ମାଲିକାନାରେ ରହିଛି? କେଉଁ ମାଲିକାନାରେ? ଦ୍ୱୈତ ମାଲିକାନାରେ। 21 ନମ୍ବର, ଅହମ୍ମଦାବାଦରେ ପ୍ରଥମେ କେତେ ମସିହାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଅହମ୍ମଦାବାଦରେ ପ୍ରଥମେ କେତେ ମସିହାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? କେତେ ମସିହାରେ? ନା 1859 ମସିହାରେ। 22 ନମ୍ବର, କେଉଁ ଶିଳ୍ପଟି ପୃଥିବୀର ଏକ ପୁରାତନ ଶିଳ୍ପ ଅଟେ? କେଉଁ ଶିଳ୍ପଟି ପୃଥିବୀର ଏକ ପୁରାତନ ଶିଳ୍ପ ଅଟେ? ଯେଉଁଟାକି ଆମର କାର୍ପାସ ବୟନ। 23 ନମ୍ବର, ଖାଇବା ତେଲ ଉତ୍ପାଦନ କେଉଁ ଶିଳ୍ପର ଅନ୍ତର୍ଭୁକ୍ତ ଅଟେ? ଖାଇବା ତେଲ ଉତ୍ପାଦନଟା କେଉଁ ଶିଳ୍ପର ଅନ୍ତର୍ଭୁକ୍ତ ଅଟେ? ଉତ୍ତର କ'ଣ ହେଇଯିବ? କୃଷିଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ ଅଟେ। 24 ନମ୍ବର କ୍ୱେଶ୍ଚିନ୍ କହୁଛି, ଟାଟା ଲୌହ ଇସ୍ପାତ କାରଖାନା କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଟାଟା ଲୌହ ଇସ୍ପାତ କାରଖାନା କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର କ'ଣ ନା 1907 ମସିହାରେ। ଟାଟା ଲୌହ ଇସ୍ପାତ କାରଖାନା 1907 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 25 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ମିନେସୋଟାରୁ କେଉଁ କଞ୍ଚାମାଲ ପାଇଥାଏ? ନା ଲୁହାପଥର ପାଇଥାଏ। ଏତିକି କିଛି ଏ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ସମସ୍ତେ ଭଲସେ ପଢ଼ିବ। ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ ମଧ୍ୟ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.